ଜୟ ଭୀମ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବିଏସ୍ପି ମିଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ତଥା 15/1/23 ତାରିଖ ଦିନ ବହୁଜନ ସମାଜ ପାର୍ଟି ସୁପ୍ରିମୋ, ଆଇରନ୍ ଲେଡି ଆଦରଣୀୟ ସୁଶ୍ରୀ ଭଉଣୀ ମାୟାବତୀ ଜୀଙ୍କ 67ତମ ଜନ୍ମବାର୍ଷିକ ବ.ସ.ପା ବଲାଙ୍ଗୀର ଜିଲ୍ଲା ଶାଖା ତରଫରୁ ହୋଟେଲ ତ୍ରିବେଣୀ କନଫରେନ୍ସ ହଲ୍ରେ ପାଳିତ ହୋଇଯାଇଛି। ବହୁଜନ ସମାଜ ପାର୍ଟି ଆଜି ପାର୍ଟି ସୁପ୍ରିମୋଙ୍କ ଜନ୍ମବାର୍ଷିକକୁ ଜନକଲ୍ୟାଣକାରୀ ଦିବସ ରୂପେ ସାରା ଭାରତବର୍ଷରେ ପାଳିତ କରିଅଛି। ଦର୍ଶକ ବନ୍ଧୁ, ବହୁଜନ ସମାଜ ପାର୍ଟି ଆଜି ପାର୍ଟି ସୁପ୍ରିମୋଙ୍କ ଜନ୍ମବାର୍ଷିକକୁ ଜନକଲ୍ୟାଣକାରୀ ଦିବସ ରୂପେ ସାରା ଭାରତବର୍ଷରେ ପାଳିତ କରିଅଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ, ପାର୍ଟି ସୁପ୍ରିମୋଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଲୋକସଭା କୋଅର୍ଡିନେଟର ଆଡଭୋକେଟ୍ ବିଭୂତି କୁମ୍ଭାରଜୀ ଏବଂ ବଲାଙ୍ଗୀର ଜିଲ୍ଲା ସଭାପତି ଦ୍ରୋଣ କୁମ୍ଭାରଜୀ ପାର୍ଟି ଲିଡର୍ସ ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ବାର୍ଥଡେ କେକ୍ କାଟି ଅତି ଉତ୍ସାହର ସହିତ ନିଜ ପ୍ରିୟ ନେତାଙ୍କୁ ସମ୍ମାନ ଜଣାଉଛନ୍ତି। ବିଏସ୍ପି ଏହି ଜନକଲ୍ୟାଣକାରୀ ଦିବସ ଅବସରରେ ସାମାଜିକ ପରିବର୍ତ୍ତନ ଏବଂ ବହୁଜନ ସମାଜର ଆର୍ଥିକ ମୁକ୍ତି ପାଇଁ ଆଦରଣୀୟ ସୁଶ୍ରୀ ମାୟାବତୀଜୀଙ୍କ ସଂଘର୍ଷମୟ ଜୀବନ ଓ ବସପାର ଆନ୍ଦୋଳନକୁ "A Travelogue of My Struggle Ridden Life and BSP Movement" volume number 18 ପୁସ୍ତକ ମାଧ୍ୟମରେ ଆଲୋକିତ କରିଅଛି। ରୂଢ଼ିବାଦୀମାନେ ବହୁଜନ ସମାଜର ଆର୍ଥିକ ମୁକ୍ତି ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ କିମ୍ବା ତାଙ୍କ ଅନ୍ତର୍ନିହିତ ଇଚ୍ଛା ମଧ୍ୟ ନୁହେଁ। ତେଣୁ ଏ ଜନ୍ମଦିବସ ଉପଲକ୍ଷେ ପାର୍ଟି ତାର ସାମାଜିକ ଆନ୍ଦୋଳନକୁ ଜୋରଦାର କରିବା ସହିତ ଆର୍ଥିକ ମୁକ୍ତି ପାଇଁ ସଂଗ୍ରାମ ଜାରି ରଖିବ ବୋଲି ସଂକଳ୍ପ ନେଇଛି। ଏ ସଭାରେ ବଲାଙ୍ଗୀର ଲୋକସଭା କୋଅର୍ଡିନେଟର ଆଡଭୋକେଟ୍ ବିଭୂତିଭୂଷଣ କୁମ୍ଭାର ସାର୍ ମୁଖ୍ୟ ଅତିଥି ଓ ବକ୍ତା ଭାବେ ଯୋଗ ଦେଇଥିଲେ ଓ ପାର୍ଟି ସଂଗଠନକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ପାଇଁ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଆଗ୍ରହ କରିଥିଲେ ଓ ଉକ୍ତ ସଭାକୁ ଜିଲ୍ଲା ସଭାପତି ଦ୍ରୋଣ କୁମ୍ଭାର, ଉପସଭାପତି ଘନଶ୍ୟାମ କୁମ୍ଭାର, ଟାଉନ ସଭାପତି ପୁରନ୍ଦର ନାଗ ଓ ଯୁବ ନେତା ନଳିନ ଦୀପ ଓ ସଂକେତ ଭାଇ ପରିଚାଳିତ କରିଥିଲେ। ଉକ୍ତ ସଭାରେ ବହୁ ସଂଖ୍ୟାରେ ପାର୍ଟି କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତା ଯୋଗ ଦେଇଥିଲେ ଏବଂ ପାର୍ଟି ସଦସ୍ୟତା ମଧ୍ୟ ଗ୍ରହଣ କରିଥିଲେ। ବଲାଙ୍ଗୀର ଲୋକସଭା କୋଅର୍ଡିନେଟର ଆଡଭୋକେଟ୍ ବିଭୂତିଭୂଷଣ କୁମ୍ଭାରଜୀ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ ମାନ୍ୟବର କାଂଶୀରାମ ସାହେବଙ୍କ ସଂଘର୍ଷକୁ ମନେ ପକାଇଥିଲେ ଓ ବସପାର ସାମାଜିକ ଆନ୍ଦୋଳନ ଓ ଆର୍ଥିକ ମୁକ୍ତିର ସଂଗ୍ରାମକୁ ଜୋରଦାର କରିବାକୁ ଆଗ୍ରହ କରିଥିଲେ ଓ ବ.ସ.ପା ହିଁ କେବଳ ଏକମାତ୍ର ରାଜନୈତିକ ଦଳ, ଯିଏକି ବିଜେପିର ବିଜୟ ରଥକୁ 2024ରେ ଅଟକାଇ ପାରିବ ବୋଲି ମନ୍ତବ୍ୟ ଦେଇଥିଲେ। ଏହାକୁ ଶୁଣି ପାର୍ଟି କାର୍ଯ୍ୟକର୍ତ୍ତା ଅତି ଉତ୍ସାହର ସହିତ ପାର୍ଟିକୁ ଆଗକୁ ନେବା ପାଇଁ ଆଗେଇ ଆସିଥିଲେ।
ବଲାଙ୍ଗୀର ଜିଲ୍ଲା ସଭାପତି ଆଉ ଯେତେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କମିଟିର ଏକ୍ଜିକ୍ୟୁଟିଭ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ I welcome them. ଆଉ ଯେତେ ସିନିୟର୍ସ ମାନେ ଅଛନ୍ତି, ଯେତେ ଆମ୍ବେଦକରବାଦୀ ଅଛନ୍ତି, ବଲାଙ୍ଗୀର ଜିଲ୍ଲାର, ବଲାଙ୍ଗୀର ଟାଉନର ସମସ୍ତେ ଉପସ୍ଥିତ ଥିବାରୁ ଏହି ପ୍ରୋଗ୍ରାମରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଯେଉଁ ମୁହୂର୍ତ୍ତ ଅଛି, ଯେଉଁ ପ୍ରୋଗ୍ରାମ ଅଛି, ଏଇ ପ୍ରୋଗ୍ରାମ ହେଲା, ଆପଣମାନେ ଜାଣିଥିବେ, ଭଉଣୀ ମାୟାବତୀ ଯିଏ ହେଉଛନ୍ତି ବହୁଜନ ସମାଜ ପାର୍ଟିର ସୁପ୍ରିମୋ, ନ୍ୟାସନାଲ ପ୍ରେସିଡେଣ୍ଟ, ତାଙ୍କର 67ତମ ଜନ୍ମଦିବସ ଉପଲକ୍ଷେ ଆଜି ବହୁଜନ ସମାଜ ପାର୍ଟି ସାରା ଭାରତବର୍ଷରେ ଆଜି ଜନକଲ୍ୟାଣ ଦିବସ ଉପଲକ୍ଷେ ଏ ଦିବସଟାକୁ ପାଳନ କରୁଅଛି। ସେଥିର୍ଲାଗି ବଲାଙ୍ଗୀର ଲୋକସଭାକୁ ବି ଦାୟିତ୍ୱ ଥିଲା ଯେ ପ୍ରୋଗ୍ରାମ କରବାର୍ ଲାଗି। ପ୍ରତ୍ୟେକ ଜିଲ୍ଲାକୁ ଦାୟିତ୍ୱ ଦିଆହେଇଛି ଏ ପ୍ରୋଗ୍ରାମ କରବାର୍ ଲାଗି ସମସ୍ତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ଲିଡରସିପ୍ରେ। ତ କିଛି କହିବାର ଆଗରୁ ଆଜ୍ଞାମାନେ, ଆପଣ ସମସ୍ତଙ୍କୁ ମୁଁ ମୋ ପରିଚୟଟା ଦେବି। ମୁଁ ହେଲି ଆଡଭୋକେଟ୍ ବିଭୂତିଭୂଷଣ କୁମ୍ଭାର। ଏଭଳି ସମର୍ଥି ମୁହୂର୍ତ୍ତରେ ଆଉ ବିକଳ୍ପ ନାହିଁ, ଆଉ ବିକଳ୍ପ ନାହିଁ ସେ ପାର୍ଟିକୁ ଅଟକେଇବାରେ। କଂଗ୍ରେସ ଫେଲ୍ ମାରି ସାରିଲେଣି, ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି। ସେହି ସମୟରେ କେବଳ ତାହାକୁ ଯଦି କିଏ ଅଟକେଇ ପାରିବ, ସେ ହେଉଛି କେବଳ ବହୁଜନ ସମାଜ ପାର୍ଟି। ଆଉ ସେଇ ପାର୍ଟି ମାନେ ନିଜେ କହୁଛନ୍ତି, ସେମାନେ ନିଜେ କହୁଛନ୍ତି, ବହୁଜନ ସମାଜ ପାର୍ଟିର ବେହେନଜୀ ଯଦି ଆକ୍ଟିଭ ହେଇଗଲେ, ତାହେଲେ ବହୁଜନ ସମାଜ ପାର୍ଟି ଭାରତୀୟ ଜନତା ପାର୍ଟିକୁ ଅଟକେଇ ଦେବାର ଦକ୍ଷତା ରଖିଛି। କାହିଁକି କରୁନାହାନ୍ତି? ଏ ବ୍ୟବସ୍ଥା ହିଁ ମନୁବାଦୀ ବ୍ୟବସ୍ଥା। ଏ ମନି ମିଡିଆ ମାଫିଆ ଯୋଉ ଅଛି, ସବୁ ମନୁବାଦୀ ବ୍ୟବସ୍ଥା। ସେମାନେ ବହୁଜନ ସମାଜ ପାର୍ଟି ଭଳି ଏକ କ୍ରାନ୍ତିକାରୀ ଦଳକୁ ଆଣିବାକୁ ଚାହୁଁନାହାନ୍ତି। କାହିଁକି? ବହୁଜନ ସମାଜ ପାର୍ଟିର ଯୋଉ ବିଚାରଧାରା ହେଉଛି, ସେଟା କ୍ରାନ୍ତିକାରୀ ବିଚାରଧାରା। ଆଉ ସେଇ ବିଚାରଧାରା ହେଉଛି ଇକୋନୋମିକ ଇମାନ୍ସିପେସନ, ମାନେ ଆର୍ଥିକ ମୁକ୍ତି, ଆଉ ସୋସିଆଲ ଟ୍ରାନ୍ସଫର୍ମେସନ, ସାମାଜିକ ବଦଲାବ। ଆପଣମାନଙ୍କୁ କୋଉ ପାର୍ଟି କହିବନି ସୋସିଆଲ ଟ୍ରାନ୍ସଫର୍ମେସନ ବୋଲି। ଆପଣମାନଙ୍କୁ କହିବ, ମୁଁ ଚାକିରି ଦେବି, ମୁଁ ଅଙ୍ଗନବାଡ଼ି କରିଦେବି, ମୁଁ ସ୍କୁଲ ମାଷ୍ଟର କରିଦେବି, ମୋର ତୁମର ପିଏଫ ବଢ଼େଇଦେବି, ଜିଏଫ ବଢ଼େଇଦେବି, ସବୁ ତକ ବଢ଼େଇଦେବି। ସବୁ ପାର୍ଟି ପ୍ରତିଶ୍ରୁତି ଦେବେ, ମୁଁ ଏ ସ୍କିମ୍ କରିବି, ସେ ସ୍କିମ୍ କରିବି। କିନ୍ତୁ ଏଇ ଯୋଉ ସମାଜ, ଏସସି, ଏସଟି, ଓବିସି ସମାଜ ଯୋଉ ଅଛି, ଏ ଯୋଉ ଏତେ ଦୁଃଖ ଅବସ୍ଥାରେ ଅଛି, ଏ ଦୁଃଖ ଅବସ୍ଥାର ଏକମାତ୍ର କାରଣ ହେଉଛି, ସେଟା ହେଉଛି ଜାତିବାଦ। ଏକମାତ୍ର କାରଣ ସେଟା ଜାତିବାଦ, ସମାଜବାଦ, ପୁଞ୍ଜିବାଦ। ମାତ୍ର ଚାରି ପାଞ୍ଚଟା ଲୋକରେ ସାରା ଭାରତର ପଇସା ଗୋଟେ ଜାଗାରେ ଅଛି, ଚାରି ପାଞ୍ଚଟା ଲୋକଙ୍କ ପାଖରେ।
2-3% ଲୋକ ଅଛନ୍ତି, ଯେଉଁ ଲୋକମାନେ ନିଜକୁ ଗୋଟେ ସ୍ପେଶାଲ ଆଇଡେଣ୍ଟିଟି ମେଣ୍ଟେନ୍ କରୁଛନ୍ତି ଆଉ ସେମାନେ ଆମେ ସୁପରିୟର ଜାତି ବୋଲି କହୁଛନ୍ତି, ଆଉ ସାରା ଭାରତବର୍ଷର ସବୁ ସଂସ୍ଥାରେ ସେମାନେ ଡମିନେଟ୍ କରିଛନ୍ତି।
ଶେଷରେ ବଲାଙ୍ଗୀର ଲୋକସଭା କୋଅର୍ଡିନେଟର ଆଡଭୋକେଟ୍ ବିଭୂତି ଭୂଷଣ କୁମ୍ଭାର ସାର୍ ଓ ବଲାଙ୍ଗୀର ଜିଲ୍ଲା ସଭାପତି ଦ୍ରୋଣ କୁମ୍ଭାର ସାର୍ ବିଏସ୍ପି ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ଆଗାମୀ ଦିନରେ ପାର୍ଟିର ରଣନୀତି ଉପରେ ଅବଗତ କରାଇଥିଲେ।
ସାର୍, ଆଜିକା ଭଉଣୀ ମାୟାବତୀଙ୍କର ଜନ୍ମଦିବସକୁ ପାଳନ କରାଯାଉଛି, ବହୁତ ଖୁସିର କଥା। ଆଜି ଯେଉଁ ଜନକଲ୍ୟାଣକାରୀ ଦିବସ ହିସାବରେ ପାଳନ କରାଯାଇଛି, ଆଉ ସେ ବିଷୟରେ ଆପଣ କିଛି ଦୁଇ ପଦ କହିବେ।
ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ମୁଁ ଆଡ଼ଭୋକେଟ୍ ବିଭୂତି ଭୂଷଣ କୁମାର, ବଲାଙ୍ଗୀର ଲୋକସଭା ପ୍ରଭାରୀ କୋଅର୍ଡିନେଟର। ଆଉ ଆଜି ବଲାଙ୍ଗୀର ଲୋକସଭା ଅଣ୍ଡରରେ ବଲାଙ୍ଗୀର ଜିଲ୍ଲାରେ ଦ୍ରୋଣ ଭାଇ ଜିଲ୍ଲା ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆଜି ବଲାଙ୍ଗୀରରେ ଭଉଣୀ ମାୟାବତୀ ଜୀଙ୍କର, ଆଦରଣୀୟ ଭଉଣୀ ମାୟାବତୀ ଜି, ବିଏସ୍ପି ସୁପ୍ରିମୋ, ତାଙ୍କ 67ତମ ବାର୍ଥ ଆନିଭର୍ସରୀ ଜନ୍ମଦିବସ ପାଳନ ହେଇଛେ। ବହୁତ ଧୁମଧାମରେ ପାଳନ ହେଲା। ପାର୍ଟି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିଥିଲେ, ସାଧାରଣ ଜନତା ମଧ୍ୟ ଆସିଥିଲେ। ବହୁତ ଉତ୍ସାହ ସହିତ ଏ ପ୍ରୋଗ୍ରାମରେ ସମସ୍ତେ ଆଟେଣ୍ଡ କଲେ। ଏଠି ବିଭିନ୍ନ କାର୍ଯ୍ୟକ୍ରମ ହେଲା, ସ୍ପିଚ୍ ହେଲା, ଏଠି କଲଚରାଲ ପ୍ରୋଗ୍ରାମ ବି ହେଇଛି। ଆଉ ଭଉଣୀ ମାୟାବତୀ ଜୀଙ୍କ ଯେଉଁ ନେତୃତ୍ୱ, ସମସ୍ତେ ଆଜି ସେ ନେତୃତ୍ୱକୁ ବୁଝି ସାରିଲେଣି। ଠକାମି ଭଣାମି ଯେଉଁ ରାଜନୀତି ଚାଲିଛି ଏ ଜାଗାରେ, ଏ ରାଜନୀତିକୁ କେମିତି ଉତ୍ତର ଦିଆହେବ, ସେଥିପାଇଁ କେବଳ ହିଁ କେବଳ ବହୁଜନ ସମାଜ ପାର୍ଟି ହିଁ ଏ ଦେଶରେ, ଏ ରାଜ୍ୟରେ ଏକମାତ୍ର ବିକଳ୍ପ। ଆଉ ସେଥିପାଇଁ ବହୁଜନ ସମାଜ ପାର୍ଟି ଏ 2024 ମଇଦାନରେ ବହୁତ ପୂର୍ଣ୍ଣ ସହମତି ସହିତ, ପୂର୍ଣ୍ଣ ଦମଖମ ସହିତ ଓହ୍ଲାଇବାକୁ ଯାଉଛି। ଆଉ ଆଜି ଯେଉଁ ଜନକଲ୍ୟାଣ ଦିବସ ବହୁଜନ ସମାଜ ପାର୍ଟି ତରଫରୁ ପାଳନ କରାଗଲା, ସାରା ଭାରତବର୍ଷରେ ଆଇରନ୍ ଲେଡ଼ି ବେହେନ ମାୟାବତୀଜୀଙ୍କ ଜନ୍ମ ଦିବସକୁ ପାଳନ କରାଯାଇଛି ବହୁଜନ ସମାଜ ପାର୍ଟି ତରଫରୁ। ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତା ପୁରା ଜୋସ୍ରେ ଅଛନ୍ତି, ଉତ୍ସାହରେ ଅଛନ୍ତି। ଉତ୍ତରପ୍ରଦେଶରୁ ନେଇକି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ, ତାଙ୍କୁ ଅଟକାଇବା ପାଇଁ ବହୁଜନ ସମାଜ ପାର୍ଟି 2024ରେ ପୁରା ଦମଖମରେ ଏଠି ମଧ୍ୟ ଆଉ ଉତ୍ତରପ୍ରଦେଶରେ ମଧ୍ୟ ଓହ୍ଲାଇବାକୁ ଯାଉଛି। ଆଉ ଭଉଣୀ ମାୟାବତୀଙ୍କ ନେତୃତ୍ୱ କ'ଣ ଓ ବାବା ସାହେବଙ୍କ ବିଚାରଧାରା କ'ଣ, ଏ ଦେଶ ଆଉ ଏ ରାଜନୀତିକ ଦଳ ଗୁଡ଼ା ସବୁ ଦେଖିବେ 2024ରେ। ସେ ଦିଗରେ ଆମେ କାମ କରୁଛୁ, ଏ ଦ୍ରୋଣ ଭାଇ ବି ମିଶିକି କାମ କରୁଛୁ। ପୂର୍ଣ୍ଣ ସହମତିରେ ସବୁ କାର୍ଯ୍ୟକର୍ତ୍ତା ଆସିକି ଆଜି ବହୁତ ଜୋସ୍ରେ ଆସିକି ଏ ପ୍ରୋଗ୍ରାମକୁ ଯୋଗଦାନ ଦେଇଛନ୍ତି। ଆଉ 2024 ପାଇଁ ବହୁତ ଜୋସ୍ରେ ଦମଖମ ସହିତ ପାର୍ଟି ଓହ୍ଲାଇବାକୁ ଯାଉଛି ଆଜ୍ଞା। Thank you.
Bahujan Samaj ପାଇଁ ନ୍ୟାସନାଲ୍ ପାର୍ଟି ତୃତୀୟ ନ୍ୟାସନାଲ୍ ପାର୍ଟି ହେ। ଆଉ ସେ ନ୍ୟାସନାଲ୍ ପାର୍ଟି ଆମେ ଜାଣୁଛୁ ଯେ ଭାରତରେ ଅନ୍ୟ ରାଜ୍ୟରେ ବି ବିଏସ୍ପି ଆସି ସାରିଛି, କିନ୍ତୁ ଓଡ଼ିଶାରେ ଆସିନାହାନ୍ତି। ଓଡ଼ିଶାରେ କିପରି ଆସିବ ତା ପାଇଁ ଚେଷ୍ଟିତ କଲେ ଆଉ ଆମର ବହୁଜନ ସମାଜ ଦଳିତ, ଶୋଷିତ, ଅସ୍ପୃଶ୍ୟ ଲୋକ ବୁଝିପାରିଲେ ଭଲ ହୁଅନ୍ତା। ଆମେ ବି ଚାହୁଁଛେ ଓଡ଼ିଶାରେ ଖାତା ଖୋଲୁ, କମ୍ ସେ କମ୍ ଗୋଟେ ରାଜ୍ୟ କିମ୍ବା ଗୋଟେ ଏମ୍ଏଲ୍ଏ କିମ୍ବା ଗୋଟେ ଏମ୍ପି ଆସିଲେ ଆମେ ବହୁତ ଖୁସି ହେବୁ ବୋଲି ମୁଁ ଆଶା କରୁଛି। ଆପଣ ସେ ବିଷୟରେ କ'ଣ ଥିବ?
ମୋ ନାଁ ଦ୍ରୋଣ କୁମ୍ଭାର, ବହୁଜନ ସମାଜ ପାର୍ଟିର ବଲାଙ୍ଗୀର ଜିଲ୍ଲା ସଭାପତି। ନିଶ୍ଚିତ ରୂପେ 2024 ଗୋଟେ ଲଢ଼େଇ ବର୍ଷ ହେବା, କାରଣ ଯଦି 2024ରେ ବେହେନ କୁମାରୀ ମାୟାବତୀ ଡାକରା ଦେଇଛନ୍, ସାରା ଭାରତରେ ଡାକରା ଦିଆହେଇଛେ। ଯେନ୍ ପ୍ରକାରେ ଦିଲ୍ଲୀ ଦରବାରରେ ଯେନ୍ ବିଜେପି ସରକାର ଅଛେ, ଦଳିତମାନଙ୍କର ଉପରେ, ଶୋଷିତମାନଙ୍କର ଉପରେ, ବଞ୍ଚିତମାନଙ୍କ ଉପରେ, ବହୁଜନ ସମାଜ ଉପରେ, SC, ST, OBC, minority ଉପରେ ଯେନ୍ ପ୍ରକାର ଦାଉ ସାଧିଛେ, ତାହାକେ ପ୍ରତିହତ କରବାର୍ ଲାଗି, ତାହାକେ ଅଟକାବାର୍ ଲାଗି ବେହେନ କୁମାରୀ ମାୟାବତୀ ଅଣ୍ଟା ଭିଡ଼ିଛନ୍। ଆର୍ ତାଙ୍କର ନିର୍ଦ୍ଦେଶ ଅଛେ ଯେ 2024କେ ବହୁଜନ ସମାଜ ପାର୍ଟି ଭାରତର ସର୍ବୋଚ୍ଚ ଦିଲ୍ଲୀ ଦରବାରକେ ଯାଇକରି ବେହେନ କୁମାରୀ ଯେନ୍ତା ଦେଶର ପ୍ରଧାନମନ୍ତ୍ରୀ ହେବେ, ତାର୍ ଲାଗି ଆମକୁ ମାନଙ୍କୁ ତଳ ଯେଉଁମାନେ ଆମେ ଜିଲ୍ଲା ସଭାପତି ହଉଁ କି ଆମର ଯେଉଁମାନେ କ୍ୟାଡ଼ର ହଉନ୍ କି ଯେଉଁମାନେ ଆମର ବୁଥ୍ ଲେଭେଲରେ କାମ କରୁଛନ୍, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ଆମେ ସମସ୍ତେ କାମ କରୁଛୁ। ଆଉ ନିହାତି ଭାବେ ବେହେନ କୁମାରୀ ମାୟାବତୀଙ୍କର ଯେନ୍ ଆଦେଶ ଅଛେ, ସେ ଆଦେଶକେ ଆମେ ପୂରଣ କର୍ମୁ। ଆର୍ ନିହାତି ଭାବେ 2024ରେ ବହୁଜନ ସମାଜ ପାର୍ଟି ଦିଲ୍ଲୀ ଦରବାରରେ ଆସବା ଆର୍ ବେହେନ କୁମାରୀ ମାୟାବତୀ ଦେଶର ପ୍ରଧାନମନ୍ତ୍ରୀ ହେବେ, ଏଇଟା ଆମର ଆଶା ବିଶ୍ୱାସ, ତାର୍ ଲାଗି ଆମେ କାମ କରୁଛୁ।